ନିଜାମୁଦ୍ଦିନରେ ଯୋଗଦେଇଥିବା ବିଦେଶୀଙ୍କ ମଧ୍ୟରୁ ଓଡ଼ିଶାକୁ ଆସିଛନ୍ତି 11 ଜଣ। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ଗୃହ ମନ୍ତ୍ରାଳୟ। ଭାରତରେ ତବଲିଗ କାର୍ଯ୍ୟରେ ନିୟୋଜିତ ଅଛନ୍ତି 824 ବିଦେଶୀ। ମାର୍ଚ୍ଚ 21 ସୁଦ୍ଧା ବିଭିନ୍ନ ରାଜ୍ୟରେ ଏମାନେ ରହିଥିଲେ। ଏମାନଙ୍କୁ ଠାବ କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ବଡ଼ ଖବର କହି ରଖୁଛୁ, ବର୍ତ୍ତମାନ ଟେନସନ ବଢ଼ିଯାଇଛି କରୋନାକୁ ନେଇ, ଯେତେବେଳେ ଗୋଟିଏ ପରେ ଗୋଟିଏ ଖବର ଆସୁଛି ନିଜାମୁଦ୍ଦିନକୁ ନେଇ। ନିଜାମୁଦ୍ଦିନରେ ଯୋଗ ଦେଇଥିଲେ ବିଦେଶୀଙ୍କ ମଧ୍ୟରୁ ଓଡ଼ିଶାକୁ ଆସିଥିବା 11 ଜଣ। ଏନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟ ସ୍ପଷ୍ଟ କରିଛି। ଭାରତରେ ତବଲିଗ କାର୍ଯ୍ୟରେ ନିୟୋଜିତ ଅଛନ୍ତି 824 ବିଦେଶୀ। ମାର୍ଚ୍ଚ 21 ସୁଦ୍ଧା ବିଭିନ୍ନ ରାଜ୍ୟରେ ଏମାନେ ରହିଥିଲେ। ଏମାନଙ୍କୁ ଠାବ କରିବା ପାଇଁ ବର୍ତ୍ତମାନ ବଡ଼ ଚ୍ୟାଲେଞ୍ଜ। ଏନେଇ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ।